ଆସନ୍ତାକାଲି ପବିତ୍ର ଗଣେଶ ପୂଜା। ତେବେ ଗଣେଶଙ୍କର ପ୍ରିୟ ହେଉଛି ଲଡୁ ଏବଂ ଏ ଲଡୁ ବିଶେଷ ଭାବରେ ପ୍ରସ୍ତୁତ ହୋଇଥାଏ। ଇଏ ହେଉଛି କଟକ ରାଣୀହାଟର ଗୋଟିଏ ଜଳଖିଆ ଦୋକାନ ଏବଂ ବିଶେଷ କରି ଏହି ମିଠା ଦୋକାନରେ ଏହି ଗଣେଶ ପୂଜାରେ ସ୍ୱତନ୍ତ୍ର ଭାବରେ ଲଡୁ ପ୍ରସ୍ତୁତ କରାଯାଇଥାଏ। କାରଣ ଏମିତି ତ ଅନେକ ଦିନ ସେମାନେ ଲଡୁ ପ୍ରସ୍ତୁତ କରନ୍ତି ଯେଉଁମାନେ ମିସ୍ତ୍ରୀ ରହିଛନ୍ତି, କିନ୍ତୁ ଗଣେଶ ପୂଜାର ଲଡୁ ଟିକେ ନିଆରା। ଆପଣ ଦେଖନ୍ତୁ, ଇଏ ପାଖାପାଖି ଯାହା ଆମେ କଥା ହେଉଥିଲୁ, ଇଏ ପାଖାପାଖି 450 500 ଗ୍ରାମରୁ ପାଖାପାଖି 5 କିଲୋର ଲଡୁ ପ୍ରସ୍ତୁତ ହୋଇଥାଏ। ଏବଂ ଏ ଲଡୁରେ ଦେଖନ୍ତୁ ଚାରମଗଜ ରହିଛି, ତା ସହିତ କାଜୁ ରହିଛି, ତା ସହିତ ଚେରି ରହିଛି ଏବଂ ବିଭିନ୍ନ କଲର୍ ମଧ୍ୟ ଦିଆଯାଇଛି। କାରଣ ଇଏ ଗୋଟେ ଆଟ୍ରାକ୍ଟିଭ୍ ଦେଖାଯିବ, ମନୋହର ଦେଖାଯିବ ଏବଂ ଯେତେବେଳେ ଗଣେଶଙ୍କ ହାତରେ ଲଡୁଟି ଶୋଭା ପାଇବ ସେତେବେଳେ ନିଶ୍ଚିତ ଭାବରେ ଲଡୁ ସହିତ ଗଣେଶ ମଧ୍ୟ ଆକର୍ଷଣୀୟ ଦେଖାଯିବେ। ଏବଂ ଇଏ ଯେଉଁ ଲଡୁ ଗୁଡ଼ିକ ରହିଛି ୟାର ଦର ମଧ୍ୟ ଯାହା ଆମେ ପଚାରୁଥିଲୁ ବିଶେଷ ଭାବରେ ରହିନାହିଁ, କିନ୍ତୁ ଯେହେତୁ ଆଗାମୀ କାଲି ରହିଛି ଗଣେଶ ପୂଜା, ସେଥିପାଇଁ ଦେଖନ୍ତୁ ଦୋକାନରେ କେତେ ଭିଡ଼ ରହିଛି। କାରଣ ପ୍ରତି ଗଳିକନ୍ଦିରେ କଟକ ସହରରେ ଗଳିକନ୍ଦି ସାହି ବଜାରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଗଣେଶଙ୍କର ଯେଉଁ ରହିଛି ମୂର୍ତ୍ତି, ସେ ମୂର୍ତ୍ତି ପାଇଁ ଲଡୁ ବିଶେଷ ଭାବରେ ଦରକାର ହେଇଥାଏ। ଏବଂ ଇଏ ଦେଖନ୍ତୁ ଗୋଟିଏ ଲଡୁ, ମୁଁ ଯାହା ଦେଖାଉଥିଲି ଯେ ଇଏ ହେଉଛି କପଡ଼ାରେ ୟାକୁ ସ୍ୱତନ୍ତ୍ର ଭାବରେ ପ୍ରେସର ଦିଆଯାଇ ଲଡୁ ତିଆରି ହୁଏ। ଇଏ ପାଖାପାଖି ଯାହା ଆମେ ଅନୁମାନ କରୁଛୁ 5 କିଲୋର ଲଡୁ ଏବଂ ଏ ଲଡୁକୁ ନେବା ପାଇଁ ବିଶେଷ ଭାବରେ ଯେଉଁ କମିଟିମାନେ ଗଣେଶ ପୂଜାର କମିଟିମାନେ ରହିଛନ୍ତି ସେମାନେ ଆସନ୍ତି ଏଇ ଦୋକାନକୁ। କାରଣ ଆମେ ଯାହା ମଧ୍ୟ କଥା ହେଉଥିଲୁ, ପ୍ରତିବର୍ଷ ଏଇ ଦୋକାନରେ ଆଜି ଦିନରେ ଭିଡ଼ ଲାଗେ, କାରଣ ସମସ୍ତେ ଚାହାନ୍ତି ଗଣେଶଙ୍କ ପାଇଁ ତାଙ୍କର ପ୍ରିୟ ଲଡୁ ନେବା ପାଇଁ। ଆମେ କଥା ହେବା ଦୋକାନର ଯିଏ ରହିଛନ୍ତି ମାଲିକ, ଯେ ଆପଣଙ୍କର ଏଇ ଯେଉଁ ଲଡୁ କେମିତି କ'ଣ ପ୍ରସ୍ତୁତ କରାଯାଏ,
ଏଇ ଲଡ଼ୁଟି ଯଥା କାଜୁ, କିସମିସ, ଗୁଆ ଘିଅ ଆଉ ଚିନାବାଦାମ ଦିଆହେଇକି ଆକର୍ଷଣୀୟ ଭାବେ ସଜାଯାଇ କରାଯାଏ। ଆଉ
ଲଡୁ ପାଖାପାଖି କେତେ ଓଜନର ସବୁ ଥାଏ?
ଲଡ଼ୁ 100 ଗ୍ରାମଠୁ ନେଇ 5 କିଲୋ ପର୍ଯ୍ୟନ୍ତ ସବୁ ମିଳେ। ଯେଉଁ ଗଣେଶଙ୍କର ହାତ ମାପ ଯାହା ସେଇ ଅନୁସାରେ ଯୋଗାଇ ଦିଆଯାଏ।
ଆଚ୍ଛା, ଏ ଲଡୁ ପ୍ରସ୍ତୁତ କରିବାରେ ଟିକେ ଅଲଗା ପ୍ରଣାଳୀ, କାରଣ ଆମେ ଦେଖୁଥିଲୁ କପଡ଼ାରେ ତିଆରି ହେଉଛି, ଅନ୍ୟ
ହଁ, ଇଏ ଯେହେତୁ ବଡ଼ ଲଡ଼ୁ ହାତରେ ସମ୍ଭବ ନୁହଁ, ତେଣୁକରି କପଡ଼ାରେ ବନ୍ଧାଯାଇ 2 ଦିନ ପରେ ତାକୁ ଖୋଲାଯାଏ।
ଆମେ ଦେଖୁଥିଲୁ ଏଥିରେ ନାଲି ନେଳି ମଧ୍ୟ ଦିଆ, ଇଏ କ'ଣ ପାଇଁ କଲରଫୁଲ?
ଇଏ ଟିକେ ଆକର୍ଷଣୀୟ ଦେଖାଯିବ, ସୁନ୍ଦର ଦେଖାଯିବା ପାଇଁ ଦିଆଯାଇଛି। ଇଏ ଗଭର୍ଣ୍ଣମେଣ୍ଟ ଅନୁସାରେ ଫୁଡ଼୍ କଲର୍ରେ ଦିଆଯାଇଛି।
ଆଚ୍ଛା, ଇଏ ଆମେ ଦେଖୁଥିଲୁ ଯେ ଆପଣ ଟିକେ ବିଶେଷ ଭାବରେ ଏଇ ଦିନ ପାଇଁ ଲଡୁ ତିଆରି କରନ୍ତି, ଦର କେମିତି କ'ଣ ରହିଛି,
ଦର ତ ସାନ ଲଡ଼ୁ 200 ଟଙ୍କା, ବଡ଼ ଲଡ଼ୁ 300 ଟଙ୍କା, ରେଟ୍ ପ୍ରାୟ ସମାନ ରହିଛି।
ଲୋକ କେମିତି ନିଅନ୍ତି, ଆପଣ ପ୍ରତିବର୍ଷ ଆସନ୍ତି,
ଲୋକ ତ ସେମିତି ଆସନ୍ତି, ନିଅନ୍ତି। ଯେହେତୁ କଟକ ଟାଉନରେ ସମସ୍ତେ ଘରେ ଘରେ ଗଣେଶ ପୂଜା ହୁଏ, ସେଥିପାଇଁ ଲୋକ ଟିକେ ଆଗ୍ରହର ସହିତ ନିଅନ୍ତି। ଆଉ ଯେହେତୁ ଏଇଟା ବାପା ଅମଳରୁ 2 ପିଢ଼ିର ଦୋକାନ, ସେଇ ସକାଶେ ନିଅନ୍ତି। ଆଉ ଲୋକଙ୍କ ବିଶ୍ୱାସ ସେଇଥିପାଇଁ ନିଅନ୍ତି। ଆଉ
ଲୋକଙ୍କ ବିଶ୍ୱାସ ଆପଣ ତାଙ୍କୁ ଭଲ ଜିନିଷରେ କରିକି ଦିଅନ୍ତି।
ହଁ, ନିଶ୍ଚିତ ଆମେ ଲୋକଙ୍କ ବିଶ୍ୱାସ ଅନୁସାରେ ଭଲ ଜିନିଷ କରିକି ଯୋଗାଇ ଦେଉ।
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ବ୍ୟବସାୟୀ, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଲୋକଙ୍କର ବିଶ୍ୱାସ ରହିଛି ଯେ ଗଣେଶଙ୍କ ପାଇଁ ଯେଉଁ ଲଡୁ ସେମାନେ ନେଉଛନ୍ତି ସେ ଲଡୁର କ୍ୱାଲିଟି ନିଶ୍ଚିତ ଭାବରେ ଭଲ ରହିଛି, ଆଉ ସେଥିପାଇଁ ଦୋକାନରେ ଏତେ ଭିଡ଼ ଲାଗି ରହିଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କିଛି ଲୋକଙ୍କର। ଆପଣ ଲଡୁ ନେବାକୁ ଆସିଥିଲେ?
ଆଜ୍ଞା ସାର୍,
ଆଚ୍ଛା, କେଉଁ ଲଡୁ ନେବାକୁ ଆସିଥିଲେ, କାହିଁକି ଆସିଥିଲେ, ଗଣେଶଙ୍କର କେମିତି କ'ଣ?
ଆମେ ଗଣେଶ ପୂଜାଙ୍କ ଲଡ଼ୁ ଏଠି ତ ବେଷ୍ଟ ହେଲା।
ଆଚ୍ଛା,
ସେଉ ବୁନ୍ଦି ଲଡ଼ୁ କଟକ ଟାଉନ୍ ଭିତରେ ଏଠି ସବୁଠାରୁ ଭଲ ପାଇପାରିବେ।
ଆପଣ ଗଣେଶ ପୂଜା କରୁଛନ୍ତି?
ଆଜ୍ଞା।
ହଁ, ତାଙ୍କ ପାଇଁ ଲଡୁ ନେବେ। ଆଚ୍ଛା, କେମିତି ଗହଳି ଦେଖୁଛନ୍ତି ଆଉ କ୍ୱାଲିଟି କେମିତି କ'ଣ ଦୋକାନର?
ଗହଳି ଆଜ୍ଞା, ଆମେ ଏଠି ସବୁଦିନ ଗହଳି ଦେଖୁଛୁ।
ଆଚ୍ଛା,
ଗଣେଶ ପୂଜା ପାଇଁ ଅଧିକ ଗହଳି, ସବୁଦିନ ଏଠି ଗହଳି ପାଇବେ ଆପଣ।
କ୍ୱାଲିଟି କେମିତି କ'ଣ?
କ୍ୱାଲିଟି ଏକ ନମ୍ବର ବୋଲି ଲୋକ ତ ଆସୁଛନ୍ତି ନା, କ୍ୱାଲିଟି ନଥିଲେ ଲୋକ ଆସିବେନି।
ହଁ, ଆଚ୍ଛା, ଏ ପ୍ରକାର ଲଡୁ ଅନ୍ୟ ଦିନ କିନ୍ତୁ ମିଳିବନି,
ନା, ଅନ୍ୟ ଦିନ ମିଳିବନି, କେବଳ ଗଣେଶଙ୍କ ପାଇଁ।
କେବଳ ଗଣେଶ ପୂଜା। ଆପଣ ଶୁଣୁଥିଲେ ଏ ଲଡୁ କେବଳ ଗଣେଶ ପୂଜାରେ ହିଁ ମିଳେ, ଅନ୍ୟ ଦିନେ ମିଳେ ନାହିଁ। କାରଣ ଯେଉଁ ଗଣେଶଙ୍କର ଯେଉଁ ପ୍ରିୟ ରହିଛି ଲଡୁ, ସେ ଲଡୁକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଉପାଦାନ ମଧ୍ୟ ଦିଆଯାଏ ଏବଂ ଲୋକଙ୍କର ବିଶ୍ୱାସ ରହିଛି, ପିଢ଼ି ପରେ ପିଢ଼ି ଏ ବ୍ୟବସାୟୀ ତାଙ୍କର କରିଆସୁଛନ୍ତି ଏବଂ ଲୋକଙ୍କର ସେଇ ବିଶ୍ୱାସ ରହିଛି, ସେଇଥିପାଇଁ ଦୋକାନରେ ଏତେ ଭିଡ଼ ଲାଗି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ।